ସମସ୍ତେ ଆସିଥିଲୁ ସିଇଓଙ୍କୁ ଭେଟି ଗୋଟେ କମ୍ପ୍ଲେନ୍ ଦେବା ପାଇଁ। Model code of conductor violation ହେଇଛି। ମାର୍ଚ୍ଚ 30 ତାରିଖ ଦିନ ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲାର ନାଚିନ୍ଦ ଏବଂ ଅରୁଆବୃତ୍ତି 1 ଗ୍ରାମ ପଞ୍ଚାୟତରେ model code of conductor violation ହେଇଛି। କାହିଁକି ନା ଯେଉଁ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ଅଛନ୍ତି, ସିଏ ତ 5 ବର୍ଷ କାଳ ହଜି ଯାଇଥିଲେ, କେଉଁଠି ଦେଖାଯାଉନଥିଲେ। ତାଙ୍କର ଅଭ୍ୟାସ ହେଉଛି ସମସ୍ତଙ୍କର, ସେ ନେତାମାନଙ୍କର, ସେମାନେ କେବେ କାମ କରନ୍ତିନି ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ତାଙ୍କର ଟିକେ ଲୋକମାନଙ୍କ କଥା ମନେ ପଡ଼େ। ଯେମିତି ଆମର ଅଛି ଯେ ବାହାଘର ବେଳେ ବାଇଗଣ ରୁଆ। 30 ତାରିଖ ଦିନ model code of conductor violation କରି ନାଚିନ୍ଦ ଏବଂ ଅରୁଆବୃତ୍ତି 1 ଗ୍ରାମ ପଞ୍ଚାୟତରେ ରାତିରେ କହିକିନା ଲୋକମାନଙ୍କ ଇଏରେ ମୁଁ ମାନେ ତାଙ୍କର ନିଜର ଫେସ୍ ଭାଲୁ ରଖିବାକୁ ସୋଲାର ଲାଇଟ୍ ଲଗାଉଥିଲେ, ଯେଉଁଟାକି ଆପଣ କରିପାରିବେ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି। ତାଙ୍କୁ ଲୋକମାନେ ଗୋଡ଼େଇକି ସେ ଗାଡ଼ିକି ଧରିବାକୁ ମଧ୍ୟ ଚେଷ୍ଟା କଲେ ଏବଂ ସେଠୁ ସେ ପଳେଇ ଯାଇଥିଲେ। ଆମେ ଭାବୁଛୁ ଯେ ଯଦି କାମ କରିଥାନ୍ତେ, ହୁଏତ ଆଜି ମୁହଁ ଲୁଚେଇବାକୁ ପଡ଼ିନଥାନ୍ତା। ଯଦି କାମ କରିଥାନ୍ତେ, ରାତାରାତି ଏଇ କାମ କରିବାକୁ ପଡ଼ିନଥାନ୍ତା। ଯେହେତୁ model code of conduct violation ହେଇଛି, ଆମେ ନିର୍ବାଚନ କମିଶନରଙ୍କ ଆଗରେ ଆମର ଦାବି ରଖି ଜଣେଇଛୁ ଯେ ଏଇ ଭାଓଲେସନ୍ ଏଗେନଷ୍ଟରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମେ ସବୁ ତଥ୍ୟ ମଧ୍ୟ ତାଙ୍କୁ ଦେଇଛୁ, ଭିଡ଼ିଓଗ୍ରାଫି ମଧ୍ୟ ତାଙ୍କୁ ଦେଇଛୁ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି, କାହିଁକିନା ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ତାକୁ ଉଲ୍ଲଂଘନ କରିଛି ବିଜେପି। ସେଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ତଥ୍ୟ ପ୍ରମାଣ ସହିତ ଆଜି ବିଜେଡି ଫେରାଦ ହୋଇଛି ଏବଂ ଇଏ କଥା କହିଛି କି ଯେଉଁଭଳି ଭାବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, କିନ୍ତୁ ତା ଭିତରେ ମଧ୍ୟ ତାହାକୁ ଉଲ୍ଲଂଘନ କରାଯାଇଛି। ସେଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଫେରାଦ ହୋଇଛି। ବିଜେଡିର ଜାତୀୟ ମୁଖପାତ୍ର ସାଂସଦ ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଫେରାଦ ହେଲା ବିଜେଡି। ସସ୍ମିତ ପାତ୍ର, ସୁଲତା ଦେଓ, ଲେନିନ ମହାନ୍ତି, ପ୍ରିୟବ୍ରତ ମାଝୀ, ସ୍ୱୟଂ ପ୍ରକାଶ ମହାପାତ୍ର, ଇପ୍ସିତା ସାହୁ ଏବଂ ଅନ୍ୟ ନେତା ପ୍ରମୁଖ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଏବଂ ସେ କହିଛନ୍ତି, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ପରେ ମଧ୍ୟ ଏହାକୁ ଉଲ୍ଲଂଘନ କରିଛି ବିଜେପି ଏବଂ ସେ ଆଧାରରେ ଆଜି ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛି ବା ଜଣାଇଛି ତଥ୍ୟ ପ୍ରମାଣ ସହିତ କେଉଁଭଳି ଭାବେ ଇଏ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ ମଧ୍ୟ ତାକୁ ଉଲ୍ଲଂଘନ କରାଯାଇଛି। ଏନେଇ ସୁଲତା ଦେଓ ମଧ୍ୟ ସେ କଥା କହୁଥିଲେ କି ତଥ୍ୟ ପ୍ରମାଣ ସହିତ ସେ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛନ୍ତି, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ପରେ ମଧ୍ୟ କିଭଳି ଭାବେ ଭୋଗରାଇ ଅଞ୍ଚଳରେ ସେ କାର୍ଯ୍ୟ ହେଉଥିଲା ଏବଂ କିଭଳି ଭାବେ ଏହି ଆଇନକୁ ଉଲ୍ଲଂଘନ କରାଯାଇଛି, ସେ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଫେରାଦ ହୋଇଛି।